ଢେଙ୍କାନାଳ ସହରର ଅମଲାପଡ଼ାରେ ବାସ କରନ୍ତି ମନୋରଞ୍ଜନ ମହାକୁଡ଼ୁ, ବୟସ 55 ବର୍ଷ। ପୁଅ ସରୋଜ କୁମାର ମହାକୁଡ଼ୁ ତାଲଚେରରେ ଡ୍ରାଇଭର ଭାବରେ କାମ କରନ୍ତି। କୌଣସି କାରଣବଶତଃ ଘରେ କିଛି ସମସ୍ୟାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଝଗଡ଼ା ଏତେ ତୀବ୍ର ହୋଇଥିଲା ଯେ ମନୋରଞ୍ଜନ ମହାକୁଡ଼ୁଙ୍କ କୌଣସି କାରଣବଶତଃ ମୃତ୍ୟୁ ହୋଇଯାଇଥିଲା। ପୁଅଙ୍କ ସୂଚନା ମୁତାବକ ତାଙ୍କ ଭଉଣୀ ରଶ୍ମିତା ବେହେରା ଓ ସ୍ୱାମୀ ସମୀର ବେହେରା ବାପାଙ୍କୁ ଢେଙ୍କାନାଳ ମେଡିକାଲକୁ ଆଣିଥିଲେ। ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ମୃତ୍ୟୁ ଖବର ପାଇ ପୁଅ ସରୋଜ ମହାକୁଡ଼ ଓ ତାଙ୍କ ପତ୍ନୀ ଶାନ୍ତିଲତା ମହାକୁଡ଼ ଢେଙ୍କାନାଳ ମେଡିକାଲରେ ପହଞ୍ଚିଥିଲେ। ଦେଖିବାକୁ ପାଇଥିଲେ ତାଙ୍କ ବାପାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାର ଏବଂ ଶରୀରର ବିଭିନ୍ନ ସ୍ଥାନରେ ଆଘାତ ହୋଇଥିବାର। ତେଣୁ ସରୋଜ ମହାକୁଡ଼ ତୁରନ୍ତ ଢେଙ୍କାନାଳ ଟାଉନ ଥାନାରେ ତାଙ୍କ ବାପାଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ କରିଥିଲେ। ଘଟଣା ପରଠୁ ତାଙ୍କ ମା ସୀତା ମହାକୁଡ଼ ଓ ଭିଣୋଇଙ୍କ ପତ୍ତା ମିଳୁନଥିବା ସୂଚନା ଦେଇଛନ୍ତି। ପୋଲିସ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି। ବ୍ୟବଚ୍ଛେଦ ରିପୋର୍ଟ ଆସିଲେ କିପରି ମୃତ୍ୟୁବରଣ ହୋଇଛି ଓ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ସୂଚନା ମିଳିଛି। ଏଠାରେ ସୂଚନା ଥାଉ କି ପ୍ରତିଦିନ ଘରେ ଝଗଡ଼ା ହୁଏ କଥା ସ୍ଥାନୀୟ ଲୋକମାନେ ସୂଚନା ଦେଉଛନ୍ତି। ଝିଅ ଜ୍ୱାଇଁ ସମାଧାନ କରିବା ଜାଗାରେ ଝଗଡ଼ାକୁ ଆହୁରି ବଢ଼ାଇ ଦେଇଥାନ୍ତି। ପୁଅ ବୋହୂ ଓ ସ୍ଥାନୀୟ ବାସିନ୍ଦା ମନୋରଞ୍ଜନଙ୍କ ମର ଶରୀରକୁ ନେଇ କୁଞ୍ଜକାନ୍ତଠାରେ ଥିବା ମଶାଣିରେ ଶେଷକୃତ୍ୟ ସମ୍ପନ୍ନ କରିଥିଲେ।
ମୋ ଘର ଢେଙ୍କାନାଳ ଅମଲାପଡ଼ା ଟାଉନ ଥାନା ସାମ୍ନାରେ। ଆଉ ବାପା, ଆମେ ଘରେ କେହି ନଥିଲୁ। ବାପା ଘରେ ଥିଲେ ଏକୁଟିଆ, ବୋଉ ବି ଥିଲା। ଏମାନଙ୍କୁ ମାନେ ଶିଖେଇବାରୁ ସିଏ ତାଙ୍କୁ ମାରିଦେଇଛନ୍ତି।
କିଏ ମାରିଛନ୍ତି ଆଜ୍ଞା?
ମୋ ମା ମାରିଛି, କିନ୍ତୁ ଝିଅ ଆଉ ଜଇଁ ତାଙ୍କୁ ଶିଖେଇଛନ୍ତି।
ଆପଣଙ୍କ ମାଙ୍କ ନାଁ କ'ଣ?
ଶାନ୍ତିଲତା ମହାକୁଡ଼।
ଓକେ, ଘରେ କି ଝଗଡ଼ା ଫଗଡ଼ା ଥିଲା କି?
ଝଗଡ଼ା?
ଝଗଡ଼ା।
ଝଗଡ଼ା ହେଇଥିଲା।
ସାର୍, ସେ 2 ଦିନ ତଳେ ସେ ଯେତେବେଳେ ରହିଥିଲେ, ଆମେ ବାହାରେ ଭଡ଼ାକୁ ରହୁଛୁ। ଆମେ ସେତେବେଳେ ଆମର 700 ବାହାରେ ଭଡ଼ାକୁ ରହୁଛୁ। ତମେ ତାଙ୍କ ଝଗଡ଼ା ଦେଖିକିନା ଆମକୁ ଥାନାବାଲା ଅଲଗା କରିଦେଲେ। ଆମେ ବାହାରେ ଭଡ଼ାକୁ ରହୁଥିଲୁ। ଆଉ ସେତେବେଳେ ତାଙ୍କ ଭିତରେ ତାଙ୍କର ସେ ଝଗଡ଼ା ଘାଣ୍ଟି ହୁଏ। ଝଗଡ଼ା ଘାଣ୍ଟି ଯେତେବେଳେ ହେଲା, ଏବେ ମୋ ଶ୍ୱଶୁର ନାଁରେ ସେ ଏଫଆଇଆର୍ ଦେଇଥିଲେ। ଏଫଆଇଆର୍ ଦେଲା ପରେ ସେ ମୋ ଶ୍ୱଶୁର ଥାନାରେ କିଛି ବୁଝିଲେ ନାହିଁ। ସିଆଡ଼ୁ ଆସିଗଲେ। ଆସିଲେ ଯେତେବେଳେ ତାଙ୍କର ମୋ ଶ୍ୱଶୁରକୁ ସିଏ ଶାବଳ ଆଉ ତାଙ୍କର ଧରିକିନା ସେ ବସିଥିଲେ। ମୋ ଶ୍ୱଶୁର କହିଲେ, ଆଉ ତୁ ଖୋଲୁନୁ, ସେ ଯେଉଁ କବାଟ ଖୋଲୁନୁ। ସେ କବାଟ ତାଡ଼ି ଦେଇଛନ୍ତି ଶାବଳ ପକାଇ। ସେ କବାଟ ତାଡ଼ିକିନା ତାର ସବୁ ଭାଙ୍ଗିରୁଛି ମୋ ଶାଶୁ ସେ କରିଛନ୍ତି। ଯେତେବେଳେ ଏଇ ଅବସ୍ଥା କଲେ ସିଏ, ସେତେବେଳେ ତାଙ୍କର ବାଡ଼ିଆ ପିଟା ହେଇଛି। ମୋଡ଼ିକି ସିଆଡ଼ୁ ଘର କ'ଣ ଖୋଲିକିନା ଗଲେ। ସେ ତାଙ୍କ ଭିତରେ ବାଡ଼ିଆ ପିଟା ପରଦିନ ସେ ତାଙ୍କର ହେଇଛନ୍ତି। ତାଙ୍କର ହେଲା ପରେ ସେ ଆମକୁ ଟିକେ ଫୋନ୍ ଗଲା। ତାଙ୍କ ଭିତରେ ଆମେ କେହି ନଥିଲେ, ଆମେ ବାହାରେ ଭଡ଼ା।
ଏଠିକି ମେଡିକାଲ କିଏ ଆଣିଥିଲେ?
ଆପଣ ମୁଁ କହୁଛି।
ମେଡ଼ିକାଲ
ରମେଶ କହୁଛି। ସେତେବେଳେ ସାର୍ କ'ଣ ହେଇଛି, ମୁଁ ଯେତେବେଳେ ଆମ ଇଏ ଥିଲେ, ତାଳଚେରୀ ଥିଲେ, ବସ୍ ଚଲାଉଥିଲେ, ଟ୍ରକ୍ ଚଲାଉଛନ୍ତି ଏନେ। ଆଉ ସିଏ ଯେତେବେଳେ ମୁଁ ଘରେ ଆମ ମୋ ବାପ ଘରେ ଥିଲି, ମୁଁ ପର୍ଯ୍ୟୟରେ ଥିଲି, ମୁଁ 2 ମାସ ହେଲା ରହିଯାଇଥିଲି। ସେ ଆମ ବାହାରେ ଭଡ଼ା, ତାଙ୍କ ସହିତ ଆମ ଘରକୁ ବି ଯାଏ ନାହିଁ।
ଟିକେ କମ୍ କୁହନ୍ତୁ, ବେଶୀ ଏତେ ଲମ୍ବେଇକିନି। କେମିତି ମଲେ କୁହନ୍ତୁ।
ସେ କେମିତି ମଲେ? ସେ ଝଗଡ଼ା କରିକିନା ତାଙ୍କ ଘ ଭିତରେ ସିଏ ମଲେ।
କେମିତି ମଲେ? କିଏ କ'ଣ ବାଡ଼େଇଲେ କହୁଥିଲେ ନା?
ସେ କହୁଥିଲେ ସାର୍ ବାଡ଼େଇଛନ୍ତି। ଆମେ ସେଇଟା ମୁଁ ସେମିତି କିଛି ଆମେ ଦେଖିନୁ।
ମୁଣ୍ଡ ଫୁଣ୍ଡ ଫାଟିଛି?
ମୁଣ୍ଡ ଫାଟିଛି।
ମୁଣ୍ଡ
ଏଇଟା ସବୁ ମାଡ଼ ହେଇଛି, ହାତ ଗୋଡ଼ ସବୁ ମାଡ଼ ହେଇଛି, ମୁଣ୍ଡ ଫାଟିଛି, ବ୍ଲଡ ବହୁଛି।
ତାକୁ ମେଡିକାଲ କିଏ ଆଣିଲେ? ଆପଣ ଆଣିଲେ?
ନାଇଁ, ମୋ ନଣନ୍ଦ। ଆମେ ସାହାଡ଼ୁ ଆମଠି ଫୋନ୍ ଫାନ୍ କଲା, ଆମ ସାହି ଲୋକ ପଡ଼ୋଶୀ ମାନେ ଆମଠି ଫୋନ୍ କଲେ। ଫୋନ୍ କରିବାରେ ଆମେ ଆସିଲୁ। ଆସିଲା ଦେଖିଲା ଆମର 11:30 ପହଞ୍ଚିଲା ବେଳକୁ ଆମ ଡେଡ୍ ବଡ଼ି ନାହିଁ କି ଆମ ଦୋକାନ ଚାବି ନାହିଁ, ଆମ ଗାଡ଼ି ଯେଉଁ ନାହିଁ, ଆଉ ଆମ ଶ୍ୱଶୁରର ଫୋନ୍ ନାହିଁ।
ଆପଣଙ୍କ ନଣନ୍ଦ ଏକା କୋଉଠି ଅଛନ୍ତି ବର୍ତ୍ତମାନ?
ଅଛନ୍ତି ସେ କମଗରାରେ ରହିଛନ୍ତି।
କମଗରା।
ଆଉ ମୋ ଶାଶୁ ବି ସେ ନାହାନ୍ତି। ମୋ ଶାଶୁକୁ ବି ଧରିକିନା ସେ ଫେରାର।
ଓକେ।
ଢେଙ୍କାନାଳରୁ ଭୁଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।